କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ, ବିଲାସିନୀ ଧରି ଲଙ୍କପତି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ। ଆଜିଠାରୁ ସୁଖ ସରିଲା ତୋର, ଆସି ପଡ଼ିଲା ବିପତ୍ତି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ। ଅଶୋକ ବନେ ଶୋକ ଥିବା ବନ୍ଧୁ, ବନ୍ଧୁ ସନ୍ଦେଶ ଆଣିଛି। ଅଶୋକ ବନେ ଶୋକ ଥିବା ବନ୍ଧୁ, ବନ୍ଧୁ ସନ୍ଦେଶ ଆଣିଛି। ପହଞ୍ଚିଲା ଜାଣି ତୋ ପାଖରୁ ଆଜି ଗଲା ତୁଟି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ। କପଟ ବେଶରେ ବୁଲୁଛି ବାନର, ସାଗର ଡେଇଁ ଆସିଛି। କପଟ ବେଶରେ ବୁଲୁଛି ବାନର, ସାଗର ଡେଇଁ ଆସିଛି। ସମ୍ବାଦ ନେଇ ସେ ରଘୁନାଥ ଦେବ ଜାନକୀ ସଙ୍ଗେ ଭେଟି, କିମ୍ପା ନିଶ୍ଚିନ୍ତେ। ନେଲେ ସମାଚାର ରକ୍ଷା ନାହିଁ ତାର, କହୁଛି ସତ୍ୟ ଭାରତୀ। ନେଲେ ସମାଚାର ରକ୍ଷା ନାହିଁ ତାର, କହୁଛି ସତ୍ୟ ଭାରତୀ। ବିଳମ୍ବ ନ କରି, ବିଳମ୍ବ ନ କରି, ଶୀଘ୍ର ଉପାୟ କରଟି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ। ବିଲାସିନୀ ଧରି ଲଙ୍କପତି, କିମ୍ପା ନିଶ୍ଚିନ୍ତେ ଶୋଇଛୁ ରେ। ରେ ରାବଣ, ନିଶ୍ଚିନ୍ତରେ ଶୋଇଛୁ କଣ? ଦେଖ ଦେଖ, ତୋ ଲଙ୍କାଗଡ଼ରେ ଗୋଟିଏ ମର୍କଟ ତୋର ବିପଦ ହେଇ ଆସି ପହଞ୍ଚିଛି। ଯେଉଁ ରମଣୀକି ତୁ ଚୋରାଇ ଆଣି ତୋର ସୁରମ୍ୟ ଉଦ୍ୟାନ ଲଙ୍କାଗଡ଼ରେ ରଖିଛୁ, ସେଇ ବୀର ରମଣୀୟ ରାମଚନ୍ଦ୍ର ଗୋଟେ ଦୂତ ପଠେଇଛନ୍ତି, ମର୍କଟ ରୂପରେ ଆସି ଦେଖା ଦେଇଛି। ସେ ଯଦି ସେଇ ରମଣୀୟ ପାଖରେ ପହଞ୍ଚେ, ତେବେ ତୋର ରକ୍ଷା ନାହିଁ, ତେବେ।